ଆଜି ଯୁଦ୍ଧକୁ ଆସିଛି, ମହାବଳିଷ୍ଠ ସେ। ଏଣୁ ହନୁ ନଳ ନୀଳକୁ ଶୁଣେଇ ଦିଅ, ସେମାନେ ଯେପରି ଆତ୍ମରକ୍ଷା କରି ଯୁଦ୍ଧ ପାଇଁ ପୁରାପୁରି ପ୍ରସ୍ତୁତ ହେବେ।
ଯଥାଦେଶ ପ୍ରଭୁ।
ଆଚ୍ଛା, ଫେରିଆସ।
ପ୍ରଣାମ ଭାଇ।
ମା ଲଙ୍କେଶ୍ୱରୀ ତୋର ମଙ୍ଗଳ କରନ୍ତୁ। ଏ କୂଳକୁ ଉଠିଆ କୁମ୍ଭକର୍ଣ୍ଣ, ଭାତୃ ସ୍ନେହରେ ମୁଁ ତୋତେ ସାରନ୍ତି।
ଭାଇ, ଲଙ୍କା ଆଜି ଏତେ ହତାଶିନୀ କାହିଁକି? ଚାରିଆଡ଼େ କେବଳ ରାକ୍ଷସୀମାନଙ୍କର ମର୍ମ ଭରା ଚିତ୍କାର। ଏଥିରେ ଲଙ୍କା ଦ୍ୱାର ଦେଶରେ ରକ୍ତ ଲହରା। ପୁଣି ସୁବେଳ ଚୂଳରେ ଦୁଇଟା ମାନବ ସାଥିରେ ଗୁଡ଼ାଏ ବୃକ୍ଷ ମର୍କଟ ଧରି ନାଚୁଛନ୍ତି କାହିଁକି? ଏସବୁର କାରଣ କଣ ଭାଇ? ମୋର ଆଜି ଉଠିବାର ସମୟ ନୁହେଁ, ଅସମୟରେ ଉଠାଇବାର ମାନେ?
କହିବି ସେ କଥା ତୋ ଆଗରେ, ଆରେ ମୋର କୁମ୍ଭକର୍ଣ୍ଣ, ଯାହାରେ ତୋତେ ଉଠାଇ ଆଣିଛି, ଶୁଣ ଧରି କର୍ଣ୍ଣ ମନରେ ଲଙ୍କା ବଲି ଶ୍ମଶାନ ଏଣୁ ଉଠାଇଛି କୁମ୍ଭକର୍ଣ୍ଣ ବଲି ଶ୍ମଶାନ। ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟାର ରାଜା ଦଶରଥ
ଆମେ ଯିମା ବୋଲେ ଯେନ୍ତା କି
ବାମା ଏକ ଧରି ପିତୃ ସତ୍ୟ ପାଳି ଦିଲେ ପଞ୍ଚବଟୀ ବାନସ୍ତ ଆସି ପଞ୍ଚବଟୀରେ ତାପରେ
କଣ ବେ?
ଭଗ୍ନୀ ଅପମାନେ ମାରି
ଶୁଣ ତୁମେ ଶୁଣ ତୁଇ ଆଉ
ମାୟା ରୂପେ ବେଶୀ ରାମର ଘରଣୀ ଯଦି
ଯାଅ ବେ ତୁମା ନାଇଁ ମୁଆ ନା ରହିବେ।
ରଖିଅଛି
ତାହେଲେ ଘୁଷଲା ନୁହେଁ ଦିନେ।
ଶ୍ରୀଗହନେ ପଞ୍ଚବଟୀରେ।
ଓ ଅନ୍ୟାୟ କଲେ ଭାଇ।
ପୁଣି କେନ
ଆପଣ ଯେବେ ସେ ରାମ ନାରୀକୁ ଆଣିବା ପାଇଁ ଚେଷ୍ଟା କଲେ, ଭାଇ ତୁମେ ରାବଣ
ମୁଁ ଗଲେ ମୁଁ ତୋତେ ଛାଡ଼ିଯିବି ହେଲା।
ଫେର ଡରୁଛେ ଯେ ମୁଇଁ ଯିମି ହେତା
ହତ୍ୟା ସାଧନ କଲେ କାହିଁକି? ତାପର
କାନ୍ଦି କାନ୍ଦି ପ୍ରିୟ ଶୋକେ ଶ୍ରୀରାମ ଚଳିଲା, କାନ୍ଦି କାନ୍ଦି ପ୍ରିୟ ଶୋକେ ଶ୍ରୀରାମ ଚଳିଲା।
ଅନେକ ସ୍ଥାନରୁ
ଯହୁଁ ବାଣ ପାଇଲା,
ଓ ଭାଇ, ଆପଣ ଯେଉଁ ଅନ୍ୟାୟ କରିଛନ୍ତି, ଧର୍ମ କେବେ ହେଲେ ବରଦାସ୍ତ କରିବ ନାହିଁ ଭାଇ। ତାପରେ
ସୀତାର ବାର୍ତ୍ତା ପାଇଁ ଖୁବ୍ କମ୍ ଦିନ ଭିତରେ ଗୁଡ଼ାଏ ବୃକ୍ଷ ମର୍କଟ ଧରି ଲଙ୍କାଭିଯାନ କରିଛି ରାଘବ। ସାଗରରେ ସେତୁ ବାନ୍ଧି, ସୁବଳରେ ଗଣ ବାନ୍ଧି, ଆକସ୍ମିକ ଯୁଦ୍ଧରେ ଲଙ୍କାକୁ ଶ୍ମଶାନରେ ପରିଣତ କରିଦେଇ ବସିଛି। ଯାରେ ହତଧୈର୍ଯ୍ୟ ହୋଇବୁ, ତୋ ସେ ବାହୁ ଛାୟା ତଳକୁ ଆଶ୍ରୟ କରିଛି କୁମ୍ଭକର୍ଣ୍ଣ, ତୋ ସେ ବାହୁ ଛାୟା ତଳକୁ ଆଶ୍ରୟ କରିଛି।
ଓ ଭାଇ, ଯଥେଷ୍ଟ କିଛି ଅନ୍ୟାୟ କରିଛନ୍ତି ଆପଣ। ଯେଉଁ ମାନବ ଜାତି ଦାନବ ଶିଶୁ ବଡ଼ା ଭାତ ସମାନ, ସେମାନେ ଶୋକରେ ଅଗ୍ନି ଜାଳିବା କିଛି କମ ସାଧ୍ୟ ନୁହେଁ ଭାଇ। ସବୁ ଯୁଗରେ ଧର୍ମର ବିଜୟୀ ରାମ ନ୍ୟାୟର ସଂରକ୍ଷଣ କରିବାରୁ ସବୁବେଳେ ତାର ବିଜୟୀ। ମୋର ବି ସାହସ ଅଛି ଭାଇ, ଧର୍ମ ଆପଣଙ୍କୁ କେବେ ହେଲେ ବରଦାସ୍ତ କରିବ ନାହିଁ ଭାଇ, ବରଦାସ୍ତ କରିବ ନାହିଁ।
ଯା ଯା, ତୋ ଠାରୁ ହିତ ଶୁଣିବାକୁ ଚାହେଁ ନା। ପାରିବି ତ ମାରିବି, ନଚେତ ମରିବି। ତୋ ପରି ଗୋଟାଏ ଦୁର୍ବଳ ବ୍ୟକ୍ତିର କୌଣସି କଥା ଶୁଣିବାକୁ ଚାହେଁ ନା। ଯା, ଶୋଇ ରହ।
ବନ୍ଦ କରନ୍ତୁ ଭାଇ, ଦେହରେ ମୋର ଯଥେଷ୍ଟ ଶକ୍ତି ଅଛି। ମାରିବି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଇନ୍ଦ୍ର କୋଳରୁ ଶଚୀରାଣୀକୁ ଓଟାରି ଆଣି ଆପଣଙ୍କ କୋଳରେ ଅର୍ପଣ କରିଦେଇପାରେ। ଲଙ୍କାକୁ ନେଇ ସ୍ୱର୍ଗରେ, ସ୍ୱର୍ଗକୁ ଆଣି ଲଙ୍କାପୁରୀରେ ସ୍ଥାପନ କରିଦେଇପାରେ। ସାମାନ୍ୟ ଦୁଇଟା ମାନବ ସାଥିରେ ଗୁଡ଼େ ରୁକ୍ଷ ମର୍କଟ ଘେନି ସେ ଆଜି ଲଙ୍କା ଦଣ୍ଡରେ ବିଜୟର ବୈଜୟନ୍ତୀ ଉତ୍ତୋଳନ କରିବ। ଅସମ୍ଭବ ଭାଇ, ଅସମ୍ଭବ। ଏଣୁ ମତେ ଆଦେଶ ଦିଅନ୍ତୁ ଭାଇ, କଣ ମତେ କରିବାକୁ ହେବ?
କେବଳ ରାମ ଲକ୍ଷ୍ମଣ ତୁମେ ବୃକ୍ଷ ପରିଧାନକୁ ମାରିଦେଇବାକୁ କୁମ୍ଭକର୍ଣ୍ଣ।
ଆଉ ମତେ ଅପେକ୍ଷା କରିବାକୁ ହେବ ନାହିଁ ଭାଇ, ଏହି ମୁଁ ଆସୁଛି। ପ୍ରଣାମ।
ମା ଲଙ୍କେଶ୍ୱରୀ ତୋର ମଙ୍ଗଳ କରନ୍ତୁ, ଖୁବ୍ ଚଞ୍ଚଳ ଯେପରି।
ନିଷ୍କଣ୍ଟକ ହୋଇ ରୁହନ୍ତୁ ଭାଇ। ବଳେ ବଳେ କୌଶଳେ କୌଣସି ମତେ ମୁଁ ରାମ ଲକ୍ଷ୍ମଣଙ୍କୁ ମାରିବି। ଏହି ମୁଁ ଆସୁଛି ଭାଇ, ପ୍ରଣାମ।
ମା ଲଙ୍କେଶ୍ୱରୀ ତୋର ମଙ୍ଗଳ କରନ୍ତୁ, ସର୍ବଶୁଭରେ ଫେରିବ।
ଜୟ ମା ଲଙ୍କେଶ୍ୱରୀ।
ଶ୍ରୀରାମ ଲକ୍ଷ୍ମଣ କୁମ୍ଭକର୍ଣ୍ଣର ଯାତ୍ରାରେ ରାମ ଲକ୍ଷ୍ମଣ ପ୍ରାଣ ପାଇବା ସମ୍ଭବ। ଦେଖିବି ରାମ ଭୁଜର କେତେ ଶକ୍ତି। କୁମ୍ଭକର୍ଣ୍ଣର ଯାତ୍ରାରେ ବାଣର ନିର୍ଦ୍ଧାର ହୋଇବେ। ଆଜି ମୋର ପୁରାପୁରି ପରିପୂର୍ଣ୍ଣ ପରାଜୟ।
ତୁମ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି।
ଓ ରାମଚନ୍ଦ୍ର,
ଏହି ମୋ ସମ୍ପୂର୍ଣ୍ଣ ବିଜୟ।
ଅଙ୍ଗଦ, ଅଙ୍ଗଦ, ଆରେ ନେଇଗଲା ରେ। ଅସୁର ଆମର କପିରାଜଙ୍କୁ ନେଇଯାଉଛି। ମାରିଆ ସବିରେ। ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କ ରକ୍ଷା କର, ରକ୍ଷା କର ରାମଚନ୍ଦ୍ର।
ଓ ରାକ୍ଷସଟା ପୁରୀକୁ ଟାଣି ନେଇ ମତେ ପ୍ରସ୍ଥାନ କରୁଛି। କେତେବେଳେ ମୁଁ ନୀଳଗଣ ରହି ମୋର ଏ ମୁନିଆ ଦାନ୍ତରେ ରାକ୍ଷସର ନାକ କାନକୁ ଛିଣ୍ଡେଇ ଦିଏ। ଜୟ ବୀର ଶ୍ରୀରାମଚନ୍ଦ୍ର।
ଓ କି କଷ୍ଟ!
ନା, ଏମିତି ଅବସ୍ଥାରେ କେବେ ମୁଁ ଲଙ୍କାପୁରୀକୁ ଯାଇପାରିବି ନାହିଁ। ନାସା କର୍ଣ୍ଣ ଛେଦନ ଅବସ୍ଥାରେ ଭାଇଙ୍କ ଦ୍ୱାରା ଅପଦସ୍ଥ ହେବା ଅପେକ୍ଷା ରାମ ଲକ୍ଷ୍ମଣଙ୍କୁ ମତେ ମାରିବାକୁ ହେବ।
ରକ୍ଷା କର, ରକ୍ଷା କର ରାମଚନ୍ଦ୍ର।
ଖାଇବି, ଖାଇବି, ତୁମ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି।
ବାନର, ମାର, ମୁଁ ଏ ଦକ୍ଷର ପ୍ରାଣ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଲି।
ଘୁଞ୍ଚି ଯାଅ ଲକ୍ଷ୍ମଣ, ଏହି ମୁଁ ପ୍ରସ୍ତୁତ। ତୁ ସେ ରାମ, ଆ ନିକଟକୁ ମୁଁ ଆ, ତୋ ସେ କମଳ ମାଂସ ଖାଇ ଉନ୍ମାଦ ତାଣ୍ଡବ କରିବି।
ପ୍ରତାରଣା କଂସ ରାକ୍ଷସ ପ୍ରତାରଣା। ଏହି ଚାହା।
ଏହି ମୁଁ ପ୍ରସ୍ତୁତ।
ଗୋଟାଏ ମାତ୍ର
ଗୋଟେ ମାତ୍ର ପରିଙ୍ଗ।
ଗୋଟାଏ ତୀକ୍ଷ୍ଣ ଶର।
ଏହି ଚାହ ଶାଳ ବୃକ୍ଷ।
ପୁଣି ଗୋଟାଏ ଶର।
ପୁଣି ଗୋଟାଏ ଶର।
ଏହି ଚାହଁ।
ଏହି ଚାହ ମହାଶକ୍ତିଧର ଅର୍ଦ୍ଧଚନ୍ଦ୍ର।
ହାତ ଗୋଡ଼ ମୋର ପରିଷ୍କାର କଟିଗଲା। ଖାଇବି ବାନର।
ଏବାର ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାକ୍ଷସ, ଏହି ଚାହ ମହାଶକ୍ତିଧର, ଏହି ତୋର ମୃତ୍ୟୁ ଶର ବ୍ରହ୍ମଶର। ଜୟ।
ରାମ,
ଗୋଟେ ମଣିଷ ନୁହଁ।
ଆରେ ତୁ ଗୋଟେ ମଣିଷ ନୁହଁ,
ଦେବତା।
ଦେବତା। ତୋତେ ମୁଁ ଭଗବାନ ବୋଲି କହିବି ନା, ତୁ ସେ କ୍ଷୀରାବ୍ଧିଶାୟୀ ନାରାୟଣ ନା, ମଣିଷ ମାତ୍ରକେ ତୁ। ଫାଟିଗଲା, ଫାଟିଗଲା, ମୁଣ୍ଡଟା ମୋର ଦୁଇ ଖଣ୍ଡ ହୋଇ ଫାଟିଗଲା। ରାମ, ମୃତ୍ୟୁଦାତା ମୋର ଭଗବାନ ଆପଣ। ଓ ରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୟ।
ସେଇଥିପାଇଁ ପ୍ରସ୍ତୁତ ହେଉଛି ମୁଁ। ବାୟୁ ଅସ୍ତ୍ର ଧରି ଏ ରାକ୍ଷସର ମୁଣ୍ଡଟା ସିନ୍ଧୁରେ ଦି ଫାଳ କରି ସିନ୍ଧୁରେ ନିକ୍ଷେପ କରୁଛି। ଅନ୍ୟ ଫାଳଟା ହିମାଦ୍ରି ପ୍ରାନ୍ତରେ ନିକ୍ଷେପ କର। କୁମ୍ଭକର୍ଣ୍ଣ ହୃଦୟରେ ପ୍ରଣାମ। ଜୟ ବୀର।
କୌଶିକଙ୍କ ଜୟ, ଜୟ
ମାରି ଆସ ତାଟ।
ରଘୁପତି।